ପୂରଣ ହେବ ଦୀର୍ଘ ଦିନର ଆଶା, ଅଲିମ୍ପିକ୍ସରେ ସାମିଲ ହେବ କ୍ରିକେଟ। 2028ରେ ଆମେରିକାର ଲସ୍ ଆଞ୍ଜେଲ୍ସରେ ହେବାକୁ ଥିବା ଅଲିମ୍ପିକ୍ସରେ 20 ଓଭର ବିଶିଷ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତାବ ଆସିଥିଲା। ଲସ୍ ଆଞ୍ଜେଲ୍ସ 2028 ପରିଚାଳନା କମିଟି ପକ୍ଷରୁ ଆସିଥିବା ଏହି ପ୍ରସ୍ତାବକୁ ଶୁକ୍ରବାର ଗ୍ରହଣ କରିଛି ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି। ଅଲିମ୍ପିକ୍ସର କାର୍ଯ୍ୟକାରିଣୀ ବୈଠକରେ ଏହି ପ୍ରସ୍ତାବକୁ ଗ୍ରହଣ କରାଯାଇଛି। କ୍ରିକେଟ ସମେତ baseball, flag football, squash, lacrosse କ୍ରୀଡ଼ାକୁ ମଧ୍ୟ ଅଲିମ୍ପିକ୍ସରେ ସାମିଲ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏନେଇ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର ସଭାପତି ଥୋମସ୍ ବାଚ୍ ସୂଚନା ଦେଇଛନ୍ତି। ଏନେଇ ଆଗାମୀ ବୈଠକରେ ଭୋଟିଂ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ କ୍ରିକେଟର ବିକାଶ ଦିଗରେ ଏହା ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର। କ୍ରିକେଟ ଭିତ୍ତିଭୂମି ନଥିବା 190 ଦଶକରେ କ୍ରିକେଟ ବିକାଶ ଦିଗରେ ଭାରତ କାର୍ଯ୍ୟ କରିବ ବୋଲି କହିଛନ୍ତି ମନ୍ତ୍ରୀ। ପୂରଣ ହେବ ଦୀର୍ଘ ଦିନର ଆଶା, ଅଲିମ୍ପିକ୍ସରେ ସାମିଲ ହେବ କ୍ରିକେଟ। 2028ରେ ଆମେରିକାର ଲସ୍ ଆଞ୍ଜେଲ୍ସରେ ହେବାକୁ ଥିବା ଅଲିମ୍ପିକ୍ସରେ 20 ଓଭର ବିଶିଷ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତାବ ଆସିଥିଲା। ଲସ୍ ଆଞ୍ଜେଲ୍ସ 2028 ପରିଚାଳନା କମିଟି ପକ୍ଷରୁ ଆସିଥିବା ଏହି ପ୍ରସ୍ତାବକୁ ଶୁକ୍ରବାର ଗ୍ରହଣ କରିଛି ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି। ଅଲିମ୍ପିକ୍ସର କାର୍ଯ୍ୟକାରିଣୀ ବୈଠକରେ ଏହି ପ୍ରସ୍ତାବକୁ ଗ୍ରହଣ କରାଯାଇଛି। କ୍ରିକେଟ ସମେତ baseball, flag football, squash, lacrosse କ୍ରୀଡ଼ାକୁ ମଧ୍ୟ ଅଲିମ୍ପିକ୍ସରେ ସାମିଲ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏନେଇ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର ସଭାପତି ଥୋମସ୍ ବାଚ୍ ସୂଚନା ଦେଇଛନ୍ତି। ଏନେଇ ଆଗାମୀ ବୈଠକରେ ଭୋଟିଂ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ କ୍ରିକେଟର ବିକାଶ ଦିଗରେ ଏହା ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର। କ୍ରିକେଟ ଭିତ୍ତିଭୂମି ନଥିବା 190 ଦଶକରେ କ୍ରିକେଟ ବିକାଶ ଦିଗରେ ଭାରତ କାର୍ଯ୍ୟ କରିବ ବୋଲି କହିଛନ୍ତି ମନ୍ତ୍ରୀ।
ପିତାମାତା ହେବାର ଅପେକ୍ଷା ଏବେ ବି ଅଛି କି? ଓଏସିସ୍ ଫର୍ଟିଲିଟି ନିଜର ଅତ୍ୟାଧୁନିକ ପଦ୍ଧତି ମାଧ୍ୟମରେ 1 ଲକ୍ଷ ଦମ୍ପତିଙ୍କ ସ୍ୱପ୍ନକୁ କରିଛନ୍ତି ସାକାର। ଓଏସିସ୍ ଫର୍ଟିଲିଟି, ଭୁବନେଶ୍ୱର। ଆପଏଣ୍ଟମେଣ୍ଟ ପାଇଁ ଆଜି ହିଁ କଲ୍ କରନ୍ତୁ 7825850115କୁ।